ସ୍କୁଲ ବହିରେ ଇଣ୍ଡିଆ ବଦଳରେ ଭାରତ ଲେଖାଯିବା ନେଇ କୌଣସି ନିଷ୍ପତ୍ତି ହୋଇନି। କେନ୍ଦ୍ର ଶିକ୍ଷା ମନ୍ତ୍ରାଳୟକୁ ସ୍କୁଲ ବହିରେ ନାମକରଣ ପରିବର୍ତ୍ତନକୁ ସୁପାରିଶ କରିଛି ଏନ୍ସିଇଆରଟିର 7 ଜଣିଆ କମିଟି। ଏହା ଉପରେ ବିବାଦ ତେଜିବାରେ ଲାଗିଛି। ସ୍ପଷ୍ଟୀକରଣ ରଖୁଛନ୍ତି ଏନ୍ସିଇଆରଟି ଅଧ୍ୟକ୍ଷ ଦିନେଶ ସକଲାନୀ। ଏନ୍ସିଇଆରଟି ଅଧ୍ୟକ୍ଷ ଦିନେଶ ସକଲାନୀ କହିଛନ୍ତି, ପିଲାଙ୍କୁ ଇଣ୍ଡିଆ ବଦଳରେ ଭାରତ ଲେଖିବା ଏବଂ ପ୍ରାଚୀନ ଇତିହାସ ବଦଳରେ ଶାସ୍ତ୍ରୀୟ ଇତିହାସ ପଢ଼ାଯିବାକୁ ନେଇ ସୁପାରିଶ ହୋଇଛି, କିନ୍ତୁ କୌଣସି ନିଷ୍ପତ୍ତି ନିଆଯାଇନି। ଏନ୍ସିଇଆରଟିର 7 ଜଣିଆ କମିଟି ସୁପାରିଶ କରିବା ପରେ ଉଭୟ ରାଜନୈତିକ ଏବଂ ବୁଦ୍ଧିଜୀବୀଙ୍କ ମଧ୍ୟରେ ବିତର୍କ ତେଜିଛି। ନିକଟରେ ଜି-20 ନିମନ୍ତ୍ରଣ ପତ୍ରରେ ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ ପରିବର୍ତ୍ତେ ପ୍ରେସିଡେଣ୍ଟ ଅଫ୍ ଭାରତ ଲେଖିଥିଲେ କେନ୍ଦ୍ର ସରକାର। ସରକାରୀ ଭାବରେ ପ୍ରଥମ ଥର ପାଇଁ କିଛି ଏପରି ପରିବର୍ତ୍ତନ ହୋଇଥିଲା। ସେପରି ଜି-20 ବୈଠକରେ ପ୍ରଧାନମନ୍ତ୍ରୀଙ୍କ ନାମ ଫଳକରେ ମଧ୍ୟ ଭାରତ ଲେଖାଯାଇଥିଲା। ଏହିଠାରୁ ହିଁ ବିବାଦ ତେଜିଛି। ଏନ୍ସିଇଆରଟିର ପ୍ରସ୍ତାବରେ ବିରୋଧୀ କଂଗ୍ରେସ କହିଛି, ତାଙ୍କ ପାଇଁ ଇଣ୍ଡିଆ ଏବଂ ଭାରତ ସମାନ, କିନ୍ତୁ ଏବେର ସରକାର ଇତିହାସକୁ ନଷ୍ଟ କରିବା ପାଇଁ ଚେଷ୍ଟା କରୁଛନ୍ତି। ବିରୋଧୀ ଇଣ୍ଡିଆ ମେଣ୍ଟକୁ ଦେଖି ପ୍ରଧାନମନ୍ତ୍ରୀ ଇଣ୍ଡିଆ ନାମରେ ପରିବର୍ତ୍ତନ କରିବାକୁ ଚାହୁଁଛନ୍ତି ବୋଲି ବିରୋଧୀ କହିଛନ୍ତି। ବଡ଼ କଥା ହେଉଛି କି ନାମ ପରିବର୍ତ୍ତନ ପାଇଁ ସୁପାରିଶ କରିଥିବା ଏନ୍ସିଇଆରଟିର 7 ଜଣିଆ କମିଟିର ମୁଖ୍ୟ ସିଆଇ ଇଶାକ ଆରଏସ୍ଏସ୍ ସହିତ ଦୀର୍ଘ ବର୍ଷ ଧରି ଜଡ଼ିତ। କେନ୍ଦ୍ରର ଶାସକ ଦଳ ବିଜେପିର ବିଚାରଧାରାର ପ୍ରୟୋଗଶାଳା ହେଉଛି ଆରଏସ୍ଏସ୍। ସ୍କୁଲ ବହିରେ ଇଣ୍ଡିଆ ବଦଳରେ ଭାରତ ଲେଖାଯିବା ନେଇ କୌଣସି ନିଷ୍ପତ୍ତି ହୋଇନି। କେନ୍ଦ୍ର ଶିକ୍ଷା ମନ୍ତ୍ରାଳୟକୁ ସ୍କୁଲ ବହିରେ ନାମକରଣ ପରିବର୍ତ୍ତନକୁ ସୁପାରିଶ କରିଛି ଏନ୍ସିଇଆରଟିର 7 ଜଣିଆ କମିଟି। ଏହା ଉପରେ ବିବାଦ ତେଜିବାରେ ଲାଗିଛି। ସ୍ପଷ୍ଟୀକରଣ ରଖୁଛନ୍ତି ଏନ୍ସିଇଆରଟି ଅଧ୍ୟକ୍ଷ ଦିନେଶ ସକଲାନୀ। ଏନ୍ସିଇଆରଟି ଅଧ୍ୟକ୍ଷ ଦିନେଶ ସକଲାନୀ କହିଛନ୍ତି, ପିଲାଙ୍କୁ ଇଣ୍ଡିଆ ବଦଳରେ ଭାରତ ଲେଖିବା ଏବଂ ପ୍ରାଚୀନ ଇତିହାସ ବଦଳରେ ଶାସ୍ତ୍ରୀୟ ଇତିହାସ ପଢ଼ାଯିବାକୁ ନେଇ ସୁପାରିଶ ହୋଇଛି, କିନ୍ତୁ କୌଣସି ନିଷ୍ପତ୍ତି ନିଆଯାଇନି। ଏନ୍ସିଇଆରଟିର 7 ଜଣିଆ କମିଟି ସୁପାରିଶ କରିବା ପରେ ଉଭୟ ରାଜନୈତିକ ଏବଂ ବୁଦ୍ଧିଜୀବୀଙ୍କ ମଧ୍ୟରେ ବିତର୍କ ତେଜିଛି। ନିକଟରେ ଜି-20 ନିମନ୍ତ୍ରଣ ପତ୍ରରେ ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ ପରିବର୍ତ୍ତେ ପ୍ରେସିଡେଣ୍ଟ ଅଫ୍ ଭାରତ ଲେଖିଥିଲେ କେନ୍ଦ୍ର ସରକାର। ସରକାରୀ ଭାବରେ ପ୍ରଥମ ଥର ପାଇଁ କିଛି ଏପରି ପରିବର୍ତ୍ତନ ହୋଇଥିଲା। ସେପରି ଜି-20 ବୈଠକରେ ପ୍ରଧାନମନ୍ତ୍ରୀଙ୍କ ନାମ ଫଳକରେ ମଧ୍ୟ ଭାରତ ଲେଖାଯାଇଥିଲା। ଏହିଠାରୁ ହିଁ ବିବାଦ ତେଜିଛି। ଏନ୍ସିଇଆରଟିର ପ୍ରସ୍ତାବରେ ବିରୋଧୀ କଂଗ୍ରେସ କହିଛି, ତାଙ୍କ ପାଇଁ ଇଣ୍ଡିଆ ଏବଂ ଭାରତ ସମାନ, କିନ୍ତୁ ଏବେର ସରକାର ଇତିହାସକୁ ନଷ୍ଟ କରିବା ପାଇଁ ଚେଷ୍ଟା କରୁଛନ୍ତି। ବିରୋଧୀ ଇଣ୍ଡିଆ ମେଣ୍ଟକୁ ଦେଖି ପ୍ରଧାନମନ୍ତ୍ରୀ ଇଣ୍ଡିଆ ନାମରେ ପରିବର୍ତ୍ତନ କରିବାକୁ ଚାହୁଁଛନ୍ତି ବୋଲି ବିରୋଧୀ କହିଛନ୍ତି। ବଡ଼ କଥା ହେଉଛି କି ନାମ ପରିବର୍ତ୍ତନ ପାଇଁ ସୁପାରିଶ କରିଥିବା ଏନ୍ସିଇଆରଟିର 7 ଜଣିଆ କମିଟିର ମୁଖ୍ୟ ସିଆଇ ଇଶାକ ଆରଏସ୍ଏସ୍ ସହିତ ଦୀର୍ଘ ବର୍ଷ ଧରି ଜଡ଼ିତ। କେନ୍ଦ୍ରର ଶାସକ ଦଳ ବିଜେପିର ବିଚାରଧାରାର ପ୍ରୟୋଗଶାଳା ହେଉଛି RSS.
Free, free, free. This Durga Puja, celebrate with Sanjay Electronics NX. କିଣନ୍ତୁ ଗୋଟିଏ ଏଲଇଡି ଆଉ ପାଆନ୍ତୁ ଗୋଟିଏ ହୋମ୍ ଥିଏଟର ଫ୍ରି। ରେଫ୍ରିଜରେଟର ସହ ପ୍ରେସର କୁକର, ଏସି ସହ ଟ୍ରାଭେଲ ବ୍ୟାଗ୍, ମୋବାଇଲ ସହିତ smart watch absolutely free. Home appliance ଉପରେ ରହିଛି 55% ଡିସ୍କାଉଣ୍ଟ। ବଜାଜ ଫାଇନାନ୍ସରେ 36 ମନ୍ଥ ଇଏମ୍ଆଇ ମଧ୍ୟ ପାଇପାରିବେ। ଲକି ଡ୍ର କଣ୍ଟେଷ୍ଟରେ ଆଇଫୋନ୍ 15 ପ୍ରୋ ମ୍ୟାକ୍ସ ଜିତିବାର ସୁଯୋଗ ପାଆନ୍ତୁ। Assured gift, free home delivery ଆଉ ବହୁତ କିଛି ସୁନ୍ଦର ଅଫର। ଆଜି ହିଁ ଆସନ୍ତୁ ଆପଣଙ୍କ ପ୍ରିୟ ସଞ୍ଜୟ ଇଲେକ୍ଟ୍ରୋନିକ୍ସ ଏନ୍ଏକ୍ସ, ସାଲେପୁର, ନିଶ୍ଚିନ୍ତ କୋଇଲି, ପଟ୍ଟାମୁଣ୍ଡାଇ।